ସହାୟତା କରିବ?
ବହୁତ ଜୋରଦାର ସହାୟତା କରିବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଏବଂ ଓଡ଼ିଶାରେ ବର୍ତ୍ତମାନ ଅକ୍ଟୋବର 31ରୁ ଆରମ୍ଭ କରି ଆମେ କଳାହାଣ୍ଡି ଜିଲ୍ଲାରେ ଆସି ପହଞ୍ଚିଛୁ। ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲା ତରଫରୁ ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ସ୍ୱାଗତ କରାଗଲା, ମୋର ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ତାଙ୍କୁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତ ଦେଶ ହେଉଛି ଏକ, ସମ୍ବିଧାନ ହେଉଛି ଆମର ଆତ୍ମା। ଯେଉଁମାନେ 2014 ନିର୍ବାଚନ ଆସିକି ଆଗରୁ ବଡ଼ ବଡ଼ ମିଛ ଦେଖେଇଲେ, ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖେଇଲେ ବିଜେପି ସରକାର, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା। ଆଜି ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର, କିରୋସିନ ଦର, ଲୁଣରୁ ତେଲ ପର୍ଯ୍ୟନ୍ତ ସେମିତି ବଢ଼ି ବଢ଼ି ଯାଉଛି। ମୁଢ଼ି ଉପରେ ଜିଏସ୍ଟି ପକାଇଦେଲେ, ଖଇ ଉପରେ ଜିଏସ୍ଟି ପକାଇଦେଲେ, ଗୁଡ଼ ଉପରେ ଜିଏସ୍ଟି ପକାଇଦେଲେ। 22 ବର୍ଷ ନବୀନ ପଟ୍ଟନାୟକ ସରକାର ଏଠି ବସିକରି ଦେଖିକି ଚୁପ୍ ହେଇକରି ବସିଛନ୍ତି। ଏଇ ଅବସ୍ଥାରେ ରାଜ୍ୟରେ ଥିବା ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। 2000ରୁ 2009 ପର୍ଯ୍ୟନ୍ତ ମାନେ ଶାସନ କଲେ। ଆଜି ଦେଖୁଛନ୍ତି ଆପଣଙ୍କର ମାଇନ୍ସ ସ୍କାମ୍ ଚୁପ୍ ହେଇକି ରହିଗଲା। ଆଜି ଯେଉଁଟା ଅଛି ଆମର, ଯେଉଁ ଲୋକମାନେ ବହୁତ କଷ୍ଟ କରିକି ପଇସା ସାଙ୍କିଲିଥିଲେ, ଚିଟ୍ ଫଣ୍ଡ କେସ୍, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କିଛି କରିପାରିଲେ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାର ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ନାରୀ ସୁରକ୍ଷିତ ନୁହନ୍ତି। ଆଜି ସ୍କୁଲ ଅବସ୍ଥା ମାନେ ସ୍କୁଲ ବନ୍ଦ ହେଇ ବସିଲାଣି, ସ୍ୱାସ୍ଥ୍ୟ ସେବା ପୁରା ବିଗିଡ଼ି ଯାଇଛି। ଆମେ ଆଜି କଳାହାଣ୍ଡି ଜିଲ୍ଲାରୁ ଯେତେବେଳେ ଆସୁଥିଲୁ, ବାଟ ଅନେକ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା। ହଜାର ହଜାର ଲୋକ, ପାଖାପାଖି ଲକ୍ଷାଧିକ ଲୋକ ସହିତ ମୁଁ ବିଭିନ୍ନ ଜିଲ୍ଲାରୁ ବୁଲି ବୁଲିକରି ଆସିଲିଣି। ମୋର ଭକ୍ତ ଭାଇ ସେ ମଧ୍ୟ ସେ ବିହାରରେ ବୁଲି ବୁଲିକରି ଏଇଠୁ ଆଜି ଆମେ ପାଖାପାଖି 17 କିଲୋମିଟର ଆଜି କଳାହାଣ୍ଡିରେ ଚାଲିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 10-12 କିଲୋମିଟର ଚାଲି ଚାଲି ଆସି ସାରିଲୁଣି ଏବଂ ଆଗକୁ ମଧ୍ୟ ଯିବୁ। ଆଗାମୀ ଯେଉଁ ଆସୁଛି 2024, ଏ ଯେଉଁ ବିଜେଡି ଏବଂ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିଛନ୍ତି, ଯେ ଓଡ଼ିଶା ଜାତିର, ଓଡ଼ିଆ ଜାତିର, ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରାକୁ ଯେଉଁମାନେ ଐତିହ୍ୟକୁ ବଦନାମ କରି ବସିଲେଣି, ତାକୁ ପୁଣି ହୁତ ଗୌରବ ଫେରାଇ ଆଣିବା ପାଇଁ ଓଡ଼ିଆ ଜାତିର, ଓଡ଼ିଶାର ମାଟିର ପୁଣି ଥରେ ସଂଘର୍ଷ କରୁଛୁ ଆମେ ସେଥିପାଇଁ। ଏବଂ ଆସନ୍ତା 28 ତାରିଖ ଦିନ ଏଇଟା ସମାପନ ହେବ ଭୁବନେଶ୍ୱରରେ। 9ରୁ 90 ମିଶନ ସକ୍ସେସଫୁଲ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ କଂଗ୍ରେସ ଜନସାଧାରଣଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଲେ ଆମର ଏଇଟା ସୌଭାଗ୍ୟ ହେବ ବୋଲିକରି ମୁଁ ବିଶ୍ୱାସ କରୁଛି।
ରାହୁଲ ଗାନ୍ଧୀଙ୍କର କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା ସମ୍ପୂର୍ଣ୍ଣ ଦେଶରେ ଗୋଟେ ସତ୍ୟାଗ୍ରହରେ ପରିଣତ ହେଇଯାଇଛି, ଗୋଟେ ବିପ୍ଳବରେ, ଗୋଟେ କ୍ରାନ୍ତିରେ। ମୁଁ ବିହାରରେ ଚାଲି ଚାଲି ଆସିଛି ଦୀର୍ଘ 300 କିଲୋମିଟର ଏବଂ ବର୍ତ୍ତମାନ ଶରତ ଭାଇ 1000 କିଲୋମିଟର ଉପରେ ଯାଇସାରିଲେଣି ଓଡ଼ିଶା ମାଟିରେ ଏବଂ ସମଗ୍ର ଭାରତବର୍ଷରେ ଏ ଯାତ୍ରା ଚାଲୁଛି ଆଉ 2 ମାସ ଲଗାତାର ଚାଲିବ। ଆପଣ ସେଥିରୁ ଚିନ୍ତା କରନ୍ତୁ, ଭାରତବର୍ଷର ଇତିହାସ ପୁନରାବୃତ୍ତି ହେବାକୁ ଯାଉଛି। ଆନ୍ଦୋଳନର ଇତିହାସ, ବିପ୍ଳବର ଇତିହାସ, ଆଜାଦୀ ଆନ୍ଦୋଳନର ଇତିହାସ ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯେଉଁ ଭୁଲ ଶାସନ ଚାଲିଛି, ଗଣତନ୍ତ୍ର ବିରୋଧୀ ଶାସନ, ବ୍ୟକ୍ତିର ସ୍ୱତନ୍ତ୍ରତା ବିରୋଧୀ ଶାସନ, ସମ୍ବିଧାନ ଏବଂ ଯେତେ ସାମ୍ବିଧାନିକ ଅନୁଷ୍ଠାନ ଅଛି ତାର ବିରୋଧୀ ଶାସନ, ବିଜେପିର ଏକଛତ୍ରବାଦ ଖତମ ହେବ। ବେକାରୀ ସମସ୍ୟାକୁ ଆଜି ଯେଉଁ ଇଗ୍ନୋର କରିଦେଇଛନ୍ତି ଏବଂ ଦରଦାମ ବୃଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ସେ ସବୁ ଜିନିଷକୁ ଆଜି ସାମ୍ନାକୁ ଆସିସାରିଛି, ଜନସାଧାରଣ ବୁଝି ସାରିଛନ୍ତି। ତେଣୁ ମହାନ ବିପ୍ଳବରେ କଂଗ୍ରେସ ତିଆରି ହେବାକୁ ଯାଉଛି।
କଳାହାଣ୍ଡି।